ବର୍ତ୍ତମାନ ଆମେ ଡିସ୍କସନ୍ କରିବାକୁ ଯାଉଛେ 2020 ମସିହାର ସିଟି ଏକ୍ଜାମ୍, ଯାହାକୁ ଆମେ DELED exam କହିଥାଉ, ତା'ର ନଭେମ୍ବର ମାସ 7 ତାରିଖର ସେକେଣ୍ଡ ସିଫ୍ଟର ସାଇନ୍ସ କୋଶ୍ଚିନ୍। ତେବେ ଏ ଯେଉଁ ସାଇନ୍ସ କୋଶ୍ଚିନ୍ ତୁମ ସିଟି ପିଲାଙ୍କର ଆସୁଛି, 15ଟି ଆସୁଛି ଏବଂ ତା ଭିତରେ ରହୁଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ମିକ୍ସଡ କୋଶ୍ଚିନ୍। ତାକୁ ଆଜି ଆମେ ଡିସ୍କସନ୍ ଏଠାରେ କରିବା। ତେବେ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ସେୟାର ଏବଂ ସବସ୍କ୍ରାଇବ୍ ଆମକୁ ଏନକରେଜ୍ କରିବ ଆହୁରି ଭିଡ଼ିଓ ବନାଇବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା କୋଶ୍ଚିନ୍ ଗୁଡ଼ିକ। ପ୍ରଥମ କୋଶ୍ଚିନ୍ ଦେଇଛି, which among the following product is formed and also name the type of reaction when ethyl chloride is treated with aqueous KOH, ଯାହାକୁ ଆମେ କହିଥାଉ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, KOH potassium hydroxide. ତେବେ ଆକ୍ୱେସ୍ KOH ମାନେ ଜଳୀୟ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ କୁ ଯଦି ଆମେ ଟ୍ରିଟ୍ କରିବା, ରିଆକ୍ସନ୍ କରିବା କାହା ସହିତ? ଇଥାଇଲ୍ କ୍ଲୋରାଇଡ୍ ସହିତ, ତେବେ ଆମର ପ୍ରଡ଼କ୍ଟ କ'ଣ ବାହାରିବ ପଚାରିଛି। ପ୍ରଡ଼କ୍ଟ କ'ଣ ବାହାରିବ ଏବଂ ଏ ଯେଉଁ ରିଆକ୍ସନ୍ ଯେଉଁ ସୃଷ୍ଟି ହେବ, ଏ ରିଆକ୍ସନ୍କୁ ଆମେ କ'ଣ କହିବା? ତେବେ ଏଇଟା ଦେଖନ୍ତୁ, C2H5Cl, ଯାହାକୁ ଆମେ କ'ଣ କହିଥାଉ? ଇଥାଇଲ୍ କ୍ଲୋରାଇଡ୍। କ'ଣ କହିଥାଉ? ଇଥାଇଲ୍ କ୍ଲୋରାଇଡ୍ ଟ୍ରିଟେଡ୍ ହୋଇଛି ବା ରିଆକ୍ସନ୍ କରାହେଇଛି କାହା ସହିତ? KOH, aqueous KOH, potassium hydroxide ସହିତ ରିଆକ୍ସନ୍ କରାଗଲା। ଆମକୁ ପ୍ରଡ଼କ୍ଟ କ'ଣ ମିଳିଲା? ପ୍ରଡ଼କ୍ଟ ମିଳିଲା C2H5OH, ଯାହାକୁ ଆମେ ଇଥାନଲ୍ ବୋଲି କହିଥାଉ। କ'ଣ କହିଥାଉ? Ethanol plus KCl, potassium chloride ମଧ୍ୟ ମିଳିଲା। ଆମକୁ କ'ଣ ମିଳିଲା? ଇଥାନଲ୍ ମିଳିଲା ଏବଂ ପୋଟାସିୟମ୍ କ୍ଲୋରାଇଡ୍ ମିଳିଲା। ତେବେ ଅପସନ୍କୁ ଯାଆନ୍ତୁ, ଲେଖା ହେଇଛି ଇଥାନଲ୍ ଅଛି। ଇଥାନଲ୍ ଆମକୁ ଦୁଇଟି ଅପସନ୍ ଦେଇଛି, ଏ ଏବଂ ସି। କିନ୍ତୁ ପୁଣି କୋଶ୍ଚିନ୍ ଆମକୁ ପଚରା ହେଇଛି ଯେ ଏ ରିଆକ୍ସନ୍କୁ ଆମେ କେଉଁ ପ୍ରକାର ରିଆକ୍ସନ୍ କହିବା? ତେବେ ଏରେ ରହିଲା ଯୋଗ, ଯାହାକୁ ଆଡ଼ିସନ୍ କହନ୍ତି, ସିରେ ରହିଲା ସବଷ୍ଟିଚ୍ୟୁସନ୍। ତେବେ ଏହାର ଆନ୍ସର୍ ହେଇଯିବ ସବଷ୍ଟିଚ୍ୟୁସନ୍ ରିଆକ୍ସନ୍। କାରଣ ପିଲାମାନଙ୍କ ମନରେ କୋଶ୍ଚିନ୍ ଆସିବ, ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ କାହିଁକି ହେବ, ଆଡ଼ିସନ୍ କାହିଁକି ନ ହେବ? ତେବେ ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ କ'ଣ କରାଯାଏ? ଗୋଟେ ଫଙ୍କସନାଲ୍ ଗ୍ରୁପକୁ ରିପ୍ଲେସ୍ କରିଥାଏ ଆଉ ଗୋଟେ ଫଙ୍କସନାଲ୍ ଗ୍ରୁପ୍। ତେବେ ଏଠାରେ ଫଙ୍କସନାଲ୍ ଗ୍ରୁପ୍ କିଏ ଅଛି? ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଇଥାଇଲ୍ କ୍ଲୋରାଇଡ଼୍ରେ ଫଙ୍କସନାଲ୍ ଗ୍ରୁପ୍ ଅଛି କ୍ଲୋରାଇଡ଼୍, Cl। ତାକୁ ଏଠାରେ ରିପ୍ଲେସ୍ କରିବ କିଏ? OH, ହାଇଡ୍ରୋକ୍ସାଇଡ୍ ଗ୍ରୁପ୍ ରିପ୍ଲେସ୍ କରିବ। ଦେଖନ୍ତୁ, ଏଠାରେ ପ୍ରଡ଼କ୍ଟକୁ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, C2H5OH, OH ଏଠାକୁ ଆସିଯାଇଛି, Cl ଜାଗାରେ କିଏ ଆସିଯାଇଛି? OH ଆସିଯାଇଛି। ଏବଂ ଏଠି ଦେଖ, KOH ଜାଗାରେ KCl ଆସିଯାଇଛି, OH ଜାଗାରେ Cl ତାକୁ ରିପ୍ଲେସ୍ କରିଛି। ତେବେ ଏ ଯେଉଁ ଫଙ୍କସନାଲ୍ ଗ୍ରୁପ୍ ରିପ୍ଲେସ୍ କରୁଛି ଆଉ ଗୋଟେ ଫଙ୍କସନାଲ୍ ଗ୍ରୁପକୁ, ଏଠାରେ ଏଇ ରିଆକ୍ସନକୁ ଆମେ କ'ଣ କହିବା? ସବଷ୍ଟିଚ୍ୟୁସନ୍ ରିଆକ୍ସନ୍। ଓକେ, ନେକ୍ସଟକୁ ଯିବା। ହଁ, ଆନ୍ସର୍ ହେଇଯିବ କିଏ? ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ସି। ମନେ ରଖିବେ, ଇଥାନଲ୍ ଆଣ୍ଡ ସବଷ୍ଟିଚ୍ୟୁସନ୍, ବା ଓଡ଼ିଆରେ ଆମେ ଦେଖିବା ଯଦି ଇଥାନଲ୍ ଏବଂ ପ୍ରତିସ୍ଥାପନ ଯାହା କହିଥାଉ ଆମେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, what type of crystalline solid does diamond belong? ତେବେ ହୀରା କେଉଁ ପ୍ରକାର ସ୍ଫଟିକ ଘନ ଅଟେ, କ୍ୱେଶ୍ଚିନ୍ ପଚାରିଛି। ପ୍ରଥମେ ବୁଝା ପଡ଼ିବ ସଲିଡ୍ କେତେ ପ୍ରକାର ରହିଛି। ସଲିଡ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଗୋଟେ ହେଉଛି ଆମରଫସ୍ ସଲିଡ୍, ଆଉ ଗୋଟେ ହେଉଛି କ୍ରିଷ୍ଟାଲାଇନ୍ ସଲିଡ୍। ତେବେ ଆମ ପରିବେଶରେ ଅଧିକ କ୍ରିଷ୍ଟାଲାଇନ୍ ସଲିଡ୍ ଦେଖିବାକୁ ମିଳିଥାଏ। ତେବେ କ୍ରିଷ୍ଟାଲାଇନ୍ ସଲିଡ୍କୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଅଛି କୋଭାଲେଣ୍ଟ ବା ନେଟୱାର୍କ ସଲିଡ୍। ତେବେ କୋଭାଲେଣ୍ଟ ସଲିଡ୍ ଆମେ କାହାକୁ କହିବା? ଯେଉଁ ସଲିଡ୍ରେ carbon compound, sulphur compound, silicon compound ଏହିପରି ଥାଆନ୍ତି, ସେମାନେ କୋଭାଲେଣ୍ଟ ବଣ୍ଡ ଫର୍ମେସନ୍ କରିଥାନ୍ତି, ତାକୁ ଆମେ କହିବା କୋଭାଲେଣ୍ଟ ସଲିଡ୍। ତାର ଉଦାହରଣ କିଏ ହେଇଯିବ? ଆମର ଡାଇମଣ୍ଡ ହେଇଯିବ ଉଦାହରଣ, ଗ୍ରାଫାଇଟ୍ ଏହାର ଉଦାହରଣ ହେଇଯିବ କୋଭାଲେଣ୍ଟ ସଲିଡ୍ର। ଦେନ୍ ଆସୁଛି ମେଟାଲିକ୍ ସଲିଡ୍। ମେଟାଲିକ୍ ସଲିଡ୍ରେ କେଉଁମାନେ ଆସିବେ? ମେଟାଲ ମାନେ ଆସିବେ, ଯେପରି ଆମର ରହିଲା ସୋଡ଼ିୟମ୍ ରହିଲା, ପୋଟାସିୟମ୍ ରହିଲା, କ୍ୟାଲସିୟମ୍, ଏପରି ମେଟାଲିକ୍ ସଲିଡ୍ ସବୁ ସୃଷ୍ଟି କରିଥାନ୍ତି। ଦେନ୍ ଆୟନିକ୍ ସଲିଡ୍ ରହିଲା। ଆୟନିକ୍ ସଲିଡ୍ରେ ନିଶ୍ଚିତ ଭାବେ ଆୟନ ଥିବେ, ଯେପରି ଆମର ରହିଲା NaCl, HCl, ଏହିପରି ଆୟନିକ୍ ସଲିଡ୍ ସବୁ ରହିଲା। ଦେନ୍ ରହିଲା ମଲିକୁଲାର ସଲିଡ୍। ମଲିକୁଲାର ସଲିଡ୍ ନାମରୁ ଜାଣିପାରୁଥିବେ, ଯେଉଁଥିରେ ମଲିକ୍ୟୁଲ୍ ଆସିଥାଏ, O2, N2 ଏହିପରି ଆସିଥାଏ। ତେବେ ହୀରା କେଉଁ ପ୍ରକାର ସ୍ଫଟିକ ଘନ ଅଟେ? ତେବେ ହେଇଯିବ କୋଭାଲେଣ୍ଟ ସଲିଡ୍। ଆଚ୍ଛା, ପରବର୍ତ୍ତୀ କୋଶ୍ଚିନ୍ ମୁଁ ଦେଇଛି, A 5 kg body has an acceleration of 4 meter per second square. What is the net force acting on it? ଆମକୁ କାହାର ମୂଲ୍ୟ ଦେଇଛି? ଆମକୁ ତ୍ୱରଣର ମୂଲ୍ୟ ଦେଇଛି, ଯାହାକୁ ଆସିଲେରେସନ୍ କହିଥାଉ, ତାର ମୂଲ୍ୟ ଦେଇଛି ଏବଂ ମାସ୍ ଦେଇଛି ମଧ୍ୟ। ଆମକୁ ବାହାର କରିବା ଦେଇଛି, ଫୋର୍ସ ବାହାର କରିବା ଦେଇଛି। ଆମକୁ ମାସ୍ ଦେଇଛି କେତେ? ମାସ୍ ଦେଇଛି ଆମକୁ 5 kg। ଦେନ୍ ଆସିଲେରେସନ୍ ଦେଇଛି 4 meter per second square। ଆମକୁ ବାହାର କରିବା ଦେଇଛି କ'ଣ? ଫୋର୍ସ। ଫୋର୍ସର ସୂତ୍ର କ'ଣ? M into A, F is equal to M A। ତେବେ ଆମେ ଯଦି ଏମ୍ ଇଣ୍ଟୁ ଏ କରିଦେବା, 5 ଇଣ୍ଟୁ 4 ଆମର ଆସିବ 20। ଏର ଆନ୍ସର ହେଇଯିବ କେତେ? 20 ନ୍ୟୁଟନ୍। ଯେହେତୁ ଫୋର୍ସର ଏକକ କ'ଣ, ୟୁନିଟ୍ କ'ଣ? ନ୍ୟୁଟନ୍। ତେବେ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, the most common solidifying agent added to culture media is। ତେବେ କଲଚର ମିଡ଼ିଆରେ ମିଶାଉଥିବା ସବୁଠାରୁ ସାଧାରଣ ଘନୀଭୂତ ଏଜେଣ୍ଟ ହେଉଛି କିଏ? ପ୍ରଥମେ ବୁଝିବାକୁ ପଡ଼ିବ କଲଚର ମିଡ଼ିଆ କ'ଣ। ଏ ଯେଉଁ କଲଚର ମିଡ଼ିଆ ଦେଇଛି, ଏହାକୁ କ'ଣ ପ୍ରଥମେ ବୁଝିବାକୁ ପଡ଼ିବ। ତେବେ କଲଚର ମିଡ଼ିଆ ହେଉଛି ଏକ ପ୍ରକାର ସ୍ପେସିଫିକ୍ ମିକ୍ସଚର, ଗୋଟେ ମିଶ୍ରଣ, ଯାହା କାହାର ମିଶ୍ରଣ ଥାଏ? ନ୍ୟୁଟ୍ରିଏଣ୍ଟସ୍ ଏବଂ କିଛି ଅଲଗା ସବଷ୍ଟାନ୍ସର ଗୋଟେ ମିକ୍ସଚର ଥାଏ। ଏହା କ'ଣ କରିଥାଏ? ଏ ଯେଉଁ ମିକ୍ସଚର ରହିଲା, କଲଚର ମିଡ଼ିଆ ମିକ୍ସଚର ରହିଲା, ଏହା କ'ଣ କରିଥାଏ? ଯେଉଁ ରହିଲା ଆମର ମାଇକ୍ରୋ ଅର୍ଗାନିଜିମ୍ ସବୁ ରହିଲା, ଯେପରି ଆମର ରହିଲା ଫଞ୍ଜି ରହିଲା, ଇଷ୍ଟ ରହିଲା, ଏମାନେ କ'ଣ କରିଥାଏ? ଏମାନେ ଗ୍ରୋ କରିଥାଏ, ଏମାନଙ୍କୁ ଗ୍ରୋ କରିଥାଏ। ତେବେ କଲଚର ମିଡ଼ିଆରେ ଗୋଟେ ସଲିଡିଫାଇଂ ଏଜେଣ୍ଟ ମିଶା ହେଇଥାଏ। ସଲିଡିଫାଇଂ ଏଜେଣ୍ଟ କହିଲେ ଲିକ୍ୱିଡ଼କୁ ଜେଲ୍ ଟାଇପ୍ ଷ୍ଟ୍ରକ୍ଚର ବନେଇବାରେ ସାହାଯ୍ୟ କରିଥାଏ ବା ସାମାନ୍ୟ ସଲିଡ୍ ମଧ୍ୟ କରିଥାଏ। କିଏ? ସଲିଡିଫାଇଂ ଏଜେଣ୍ଟ। ତେବେ ଯେଉଁ କଲଚର ମିଡ଼ିଆରେ କେଉଁ ସଲିଡିଫାଇଂ ଏଜେଣ୍ଟ ମିଶା ଯାଇଥାଏ? ଆନ୍ସର ହେଇଯିବ ଅଗର। ଅଗର କେଉଁଠୁ ପ୍ରସ୍ତୁତ ହୁଏ? ଅଗର ରେଡ୍ ଆଲଜିରୁ ପ୍ରସ୍ତୁତ କରାଯାଏ। ମନେ ରଖିଥିବେ, ରେଡ୍ ଆଲଜିରୁ ପ୍ରସ୍ତୁତ କରାଯାଏ କ'ଣ? ଅଗର। ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଆମର ହେଇଯିବ ଆନ୍ସର ଅଗର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ବିବରଣୀ ଗୁଡ଼ିକ ମଧ୍ୟରୁ ସଠିକକୁ ଚିହ୍ନଟ କରନ୍ତୁ। ଏମାନଙ୍କରୁ ଠିକ୍ କିଏ? ଚାରିଟି ଅପସନ୍ ଯେଉଁ ଦେଇଛି, ଏମାନଙ୍କରୁ ଠିକ୍ କିଏ, ଏହାକୁ ଚିହ୍ନଟ କର। ପ୍ରଥମେ ଦେଇଛି, ବିଭିନ୍ନ କାର୍ଯ୍ୟ କରିବା ପାଇଁ ଭୂମି ଉପରେ ରହିଥିବା ଡାଳ ଗୁଡ଼ିକୁ ସବେରିଆଲ ଷ୍ଟେମ୍ କୁହାଯାଏ। ତେବେ ଏହା ଭୁଲ। ତାପରେ ହେଲା, ଆଂଶିକ ଭୂମି ଉପରେ ଏବଂ ଆଂଶିକ ଭୂମି ତଳେ ଉପସ୍ଥିତ ଥିବା ଡାଳ ଗୁଡ଼ିକୁ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ କୁହାଯାଏ। ଏହା ମଧ୍ୟ ରଙ୍ଗ। ଦେନ୍ ହେଲା, ପିଆଜ ଏବଂ ରସୁଣ ହେଉଛି କନ୍ଦ ପ୍ରକାରର ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍, ନିଶ୍ଚିତ ଭାବେ। ତେବେ ଏର ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ପୁଣି ଗୋଟେ ଦେଇଛି ଅପସନ୍ରୁ କରେକ୍ଟ ଖୋଜିବା ପାଇଁ ଦେଇଛି ଆମକୁ, ଧାତୁ ଶୋଧନ, ଯାହାକୁ ଆମେ ମେଟାଲୁର୍ଗି କୁହାଯାଏ, ବ୍ୟବହୃତ ରୋଷ୍ଟିଂ ପ୍ରକ୍ରିୟା ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍? ରୋଷ୍ଟିଂ ସବୁବେଳେ ସଲଫାଇଡ୍ ଓର୍ ମାନଙ୍କର କରାଯାଇଥାଏ। ଯେଉଁ ଧାତୁ ପିଣ୍ଡକୁ କ'ଣ କୁହାଯାଏ? ଓର୍ କୁହାଯାଏ। ଯେଉଁ ସଲଫାଇଡ୍, ଯେଉଁ ଓରେ ସଲଫାଇଡ୍ ରହିଥାଏ, ସେଇ ଧାତୁ ପିଣ୍ଡର କ'ଣ କରାଯାଏ? ତାକୁ ରୋଷ୍ଟିଂ କରାଯାଏ। ଆଉ ଯେଉଁଟା କାର୍ବୋନେଟ୍ ଥବ ଯେଉଁ ଓର୍ରେ, ତାକୁ କ'ଣ କରାଯାଏ? କାଲସିନେସନ୍ ପ୍ରକ୍ରିୟା କରାଯାଏ। ତା ପାଇଁ କ'ଣ କରାଯାଏ? କାଲସିନେସନ୍ ପ୍ରକ୍ରିୟା। କିନ୍ତୁ ସଲଫାଇଡ୍ ଓର୍ ପାଇଁ କରାଯାଏ ରୋଷ୍ଟିଂ ପ୍ରକ୍ରିୟା। ତେବେ ଏମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଠିକ୍ ହେବ? ସଲଫାଇଡ୍ ଧାତୁ ପିଣ୍ଡ ନିଶ୍ଚିତ ଭାବେ ଠିକ୍ ଅଛି। କିନ୍ତୁ ବାୟୁର ଉପସ୍ଥିତି କରାଯାଏ ନା ବାୟୁର ଅନୁପସ୍ଥିତିରେ କରାଯାଏ? ତେବେ ଏହା ପାଇଁ ଅକ୍ସିଜେନ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ପାଇଁ ଅକ୍ସିଜେନ୍ ବହୁତ ଲାଗିଥାଏ, ବାୟୁର ଉପସ୍ଥିତି ଦରକାର ପଡ଼ିଥାଏ। ତେଣୁ କ'ଣ କରାଯିବ? ବାୟୁର ଉପସ୍ଥିତିରେ ଗରମ ହୁଏ। କିନ୍ତୁ କାର୍ବୋନେଟ୍ ଯେଉଁ ଦେଖିବା ଆମେ, ଯେଉଁ କାଲସିନେସନ୍ ପ୍ରକ୍ରିୟା ଦେଖିବା, କାଲସିନେସନ୍ରେ ବାୟୁର ଅନୁପସ୍ଥିତି ରହିଲେ ଚଳିବ କିମ୍ବା ଅଳ୍ପ ବାୟୁ ଦରକାର ପଡ଼ିଥାଏ। କିନ୍ତୁ କ'ଣ କରାଯାଏ? ରୋଷ୍ଟିଂ ପ୍ରକ୍ରିୟାରେ ବାୟୁର ଉପସ୍ଥିତି ଦରକାର ପଡ଼ିଥାଏ ଏବଂ ସଲଫାଇଡ୍ ଧାତୁ ପିଣ୍ଡକୁ ରୋଷ୍ଟିଂ ହିଁ କରାଯାଏ। ତେବେ ଏର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଗ୍ୟାସ୍ ତରଳ ଅବସ୍ଥା ପରିଣତ ହେବା ବେଳେ ନିମ୍ନଲିଖିତ ଅବସ୍ଥା ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ? ତେବେ ଗ୍ୟାସ୍ ଯେତେବେଳେ, ଯାହାକୁ ଆମେ ଗ୍ୟାସ୍ ଯେତେବେଳେ ଲିକ୍ୱିଡ଼ ଷ୍ଟେଟ୍କୁ ଯାଉଛି, ଯେତେବେଳେ ତରଳ ଅବସ୍ଥାକୁ ଯାଉଛି, ତେବେ ଏମାନଙ୍କ ମଧ୍ୟରୁ କେଉଁ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଟେ? ତେବେ କ୍ରିଟିକାଲ ଟେମ୍ପରେଚର କ'ଣ ପ୍ରଥମେ ବୁଝିବାକୁ ପଡ଼ିବ। ଏଥିରେ ଦେଇଛି ଅପସନ୍ ଏ କ୍ରିଟିକାଲ ଟେମ୍ପରେଚର। ଏଥିରେ କ୍ରିଟିକାଲ ଟେମ୍ପରେଚର କହିଲେ ଆମେ ଓଡ଼ିଆ ତାକୁ କ'ଣ କହିଥାଉ? କ୍ରାନ୍ତିକ ତାପମାତ୍ରା ବୋଲି କହିଥାଉ। ଇଏ କ'ଣ କରେ? ଗୋଟେ ଜିନିଷର କ୍ରିଟିକାଲ ଟେମ୍ପରେଚର ଅର୍ଥ ତାହା ତାର ତରଳ ଅବସ୍ଥାକୁ ବୁଝାଇଥାଏ। ମନେକର ଲୁହା ତାର କେତେ ଡିଗ୍ରୀ ସେଲସିୟସରେ ତରଳ ଅବସ୍ଥାକୁ ଯିବ, ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ତାର କ୍ରିଟିକାଲ ଟେମ୍ପରେଚର। ଏବଂ କ୍ରିଟିକାଲ ଟେମ୍ପରେଚର ଠାରୁ ଯଦି ଅଧିକ ଟେମ୍ପରେଚର ଦିଆଯିବ, ତେବେ ସେ ମେଟାଲ କିମ୍ବା ସବଷ୍ଟାନ୍ସଟି କ'ଣ ହେଇଯିବ? ଗ୍ୟାସରେ ପରିଣତ ହେଇଯିବ। ତେବେ ଯେତିକି ସେ ଆମର ତାପମାତ୍ରାରେ ତରଳ ଅବସ୍ଥାକୁ ଯାଉଛି, ତାକୁ କ'ଣ କୁହାଯିବ? ତାକୁ କୁହାଯିବ କ୍ରିଟିକାଲ ଟେମ୍ପରେଚର କୁହାଯିବ। ତେବେ ଏହାର ଆନ୍ସର ହେଇଯିବ ଆମର କ'ଣ? ଏମାନଙ୍କ ଭିତରୁ ହେଇଯିବ, ଆଚ୍ଛା, ବି ଆନ୍ସର ହେଇଯିବ, ଏହା କ୍ରାନ୍ତିକ ତାପମାତ୍ରାରୁ କମ୍ କିମ୍ବା ସମାନ ହେବା ଆବଶ୍ୟକ। ତାର ଗୋଟେ ସହଜ କ୍ୱେଶ୍ଚିନ୍ ଦେଇଛି, SI unit of force. ଏ ଫୋର୍ସର SI unit ହେଇଯିବ କିଏ? ନ୍ୟୁଟନ୍, ମୁଁ କହିସାରିଛି। ତାପରେ କ୍ୱେଶ୍ଚିନ୍ ବାୟୋଲୋଜିର ଗୋଟେ କ୍ୱେଶ୍ଚିନ୍ ଆସିଛି, Which of the following normally live in the intestines of healthy people and animals? ତେବେ ପଶୁ କିମ୍ବା ମନୁଷ୍ୟଙ୍କ ଅନ୍ତନଳୀରେ କେଉଁ ବ୍ୟାକ୍ଟେରିଆ ବା କେଉଁ ପ୍ରାଣୀ ଏମାନଙ୍କ ଭିତରୁ ବାସ କରିଥାଏ? ତେବେ ବାସ କିଏ କରିଥାଏ? ଇ କୋଲି, ଯାହାକୁ ଆମେ ଇସ୍ଚେରିଚିଆ କୋଲି ବୋଲି କହିଥାଉ। ଇ କୋଲି ଆମ ଅନ୍ତ୍ରନଳୀରେ ବାସ କରିଥାଏ, ଅପସନ୍ ନମ୍ବର ଏ। ତାରେ ବହୁତ ଆସୁଛି କରେକ୍ଟ ଷ୍ଟେଟମେଣ୍ଟ ଖୋଜିବା ପାଇଁ ସିଟି ଏକ୍ଜାମରେ। ତ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସିଛି, Select the correct statements from the following. ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟି ଠିକ୍ ଅଛି? ଏର ଅପସନ୍ ହେଇଯିବ, ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ପ୍ରୋକାରିଓଟିକ୍ ସେଲ୍ ବା କୋଷ ଗୁଡ଼ିକ ସଂଗଠନରେ ମୌଳିକ ଭାବରେ ସମାନ, କିନ୍ତୁ ଆକୃତି ଏବଂ କାର୍ଯ୍ୟରେ ପରିବର୍ତ୍ତନଶୀଳ। ଓକେ, ନେକ୍ସଟକୁ ଯିବା। ୟାକୁ ଆଉ ଥରେ ଦେଖିନେବେ କ'ଣ ସବୁ ଦେଇଛି। ଆଚ୍ଛା, ଦେନ୍ ହେଲା ସାଇମୋଜ ପୁଷ୍ପଗୁଚ୍ଛ ସମ୍ବନ୍ଧରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିବରଣୀଟି ସତ୍ୟ? ତେବେ ପ୍ରଥମେ ବୁଝିବା ଚେଷ୍ଟା କର, ସାଇମୋଜ ଏବଂ ରେସମୋଜ ଦୁଇ ପ୍ରକାର ରହିଛି। ଇନଫ୍ଲୋରେସେନ୍ସ ଏ ଟପିକ୍ ଗୋଟେ ଅଛି, ଏହା ଯଦି କହିବେ ଆମେ ଆଣିଭରି ଟପିକ୍, ଏହାର ଭିଡ଼ିଓ ଆଣିଭରି। ଏଠି ଜାଣନ୍ତୁ, ଇନଫ୍ଲୋରେସେନ୍ସର ଦୁଇ ପ୍ରକାର ରହିଛି, ସାଇମୋଜ ଗୋଟେ ଆଉ ଗୋଟେ ରହିଛି ରେସମୋଜ। ତେବେ ସାଇମୋଜରେ ଯେଉଁ ଫ୍ଲାୱାରର ସେପ୍ ହୋଇଥାଏ କିପରି, କେଉଁ କ୍ରମରେ ଲାଗି ଆରେଞ୍ଜ ହୋଇଥାଏ ଫ୍ଲାୱାର ଗୁଡ଼ିକ? ତେବେ ଇଏ ବେଶୀ ପେଟାଲରେ ହୋଇଥାଏ, ବେଶୀ ପେଟାଲ ସସେସନରେ ହୋଇଥାଏ ସାଇମୋଜରେ ଏବଂ ଆକ୍ରୋପେଟାଲ ହୋଇଥାଏ ରେସମୋଜରେ। ରେସମୋଜରେ କ'ଣ ହୋଇଥାଏ? ଆକ୍ରୋପେଟାଲ ସସେସନ୍ ଏବଂ ସାଇମୋଜରେ ହୋଇଥାଏ ବେଶୀ ପେଟାଲ ସସେସନ୍। ତେବେ ଆନ୍ସର ହେଇଯିବ ଫୁଲ ଗୁଡ଼ିକ ଏକ ବେଶୀ ପେଟାଲ କ୍ରମରେ ସଜାଯାଇଛି, ଅପସନ୍ ନମ୍ବର ବି ହୋଇଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଲା, ଗୋଟେ ନ୍ୟୁମେରିକାଲ ଦେଇଛି, କ୍ୱେଶ୍ଚିନ୍ ଦେଇଛି କେମିଷ୍ଟ୍ରିର। What will be the percentage increase in the volume of a gas, okay, whose pressure is decreased by 40% keeping mass and temperature both constant? ତେବେ ଆମେ ଯଦି ମାସ୍, ବସ୍ତୁତ୍ୱ ଏବଂ ଟେମ୍ପରେଚର, ତାପମାତ୍ରାକୁ କନଷ୍ଟାଣ୍ଟ ରଖୁଛେ ଏବଂ ପ୍ରେସରକୁ 40% ଡିକ୍ରିଜ୍ କମେଇ ଦେଉଛେ, ପ୍ରେସର ଯଦି ଆମେ ଚାପ 40% କମେଇ ଦେଉଛେ, ତେବେ ଭଲ୍ୟୁମ୍, ଗ୍ୟାସ୍ର ଭଲ୍ୟୁମ୍ କେତେ ଶତକଡ଼ା ବୃଦ୍ଧି ହେବ? କୋଶ୍ଚିନ୍ ଏହା ପଚାରିଛି। ଆମକୁ ଆନ୍ସର ବର୍ତ୍ତମାନ ବାହାର କରିବାକୁ ପଡ଼ିବ। ଏ ଆନ୍ସରଟି ମୁଁ ନୋଟ୍ରେ ମୋର କରିଥିଲି, ଯେହେତୁ ଟେକ୍ନୋଲୋଜି ମୋ ହାତରେ ନାହିଁ ଏଠି କରିବା ପାଇଁ, ତେଣୁ ମୁଁ ଏ ଖାତାରେ କରିଥିଲି, ତା'ର ଫଟୋ ଏଠାରେ ଆପଣଙ୍କ ପାଇଁ ରଖିଛି। ତେବେ ଦେଖନ୍ତୁ, ବୁଝେଇ ଦେଉଛି। ଆଇଡ଼ିଆଲ ଗ୍ୟାସ୍ର ଇକ୍ୱେସନ୍ ମନେ ରଖିବେ ସବୁବେଳେ, PV is equal to nRT। ତେବେ ଏଠାରେ ଦେଇଛି କ'ଣ? ଏଠାରେ ଦେଇଛି ଟେମ୍ପରେଚର, କୋଶ୍ଚିନ୍ ଆମର ଦେଇଛି ଟେମ୍ପରେଚର, ମାସ୍ କନଷ୍ଟାଣ୍ଟ ରହିବ। ତେବେ ଟେମ୍ପରେଚର ଯଦି ମାସ୍ କନଷ୍ଟାଣ୍ଟ ରହିଲା, ଟି ଟେମ୍ପରେଚର କନଷ୍ଟାଣ୍ଟ ରହିଲା ଏବଂ ଏନ୍ ଜାଗାରେ ଆମେ ମଧ୍ୟ ଏମ୍ ଲେଖିପାରିବା, ମାସ୍ ଯଦି କନଷ୍ଟାଣ୍ଟ ରହିଲା, ତେବେ total PV is equal to constant ହେଇଯିବ। ଓକେ, ତାପରେ ଆମେ ମଧ୍ୟ ଲେଖିପାରିବା ଏହାକୁ P1 V1 is equal to P2 V2। ଏହାକୁ ପ୍ରଥମ ଇକ୍ୱେସନ୍ ନେବା। ଦେନ୍ କୋଶ୍ଚିନ୍ ଦେଇଛି ଆମକୁ 40% ରିଡ୍ୟୁସ୍ ବା ଡିକ୍ରିଜ୍ କରାଯାଇଛି। କେଉଁଥିରେ? ପ୍ରେସରରେ 40% ଡିକ୍ରିଜ୍ କରାଯାଇଛି। ତେବେ ୟାକୁ ଆମେ କେମିତି ଲେଖିପାରିବା? ତେବେ P2 ଯେଉଁଟା ପରେ ଆମେ ଡିକ୍ରିଜ୍ କରୁଛେ, ପ୍ରେସରକୁ ଆମେ ପରେ ଡିକ୍ରିଜ୍ କରୁଛେ, ତେଣୁ P2 ନେବା। P2 ଆମକୁ କେତେ ବାହାରୁଛି? P2 ଆମେ ବାହାରୁଛି P1 minus 40%, ମାନେ 40 by 100 P1। Okay, ଆମର ବାହାରିଲା P2 କେତେ ବାହାରିଲା? 6 by 10 P1 ବାହାରିଗଲା। କେତେ ବାହାରିଲା? P2 ବାହାରିଲା ଆମର 6 by 10 P1 ବାହାରିଲା। ଆକୁ ଯଦି ଆମେ ଇକ୍ୱେସନ୍ ୱାନ୍ରେ ପକାଉଛେ P2ର ମୂଲ୍ୟ, ତେବେ ଆମେ ପାଇବା କ'ଣ? P1 V1 is equal to 6 by 10 P1 into V2। ଏଠାରେ ଦେଖନ୍ତୁ V2 ଅଛି। ଦେନ୍ ଆମେ V2 ବାହାର କରିବା। ଏ ଇକ୍ୱେସନ୍ ଆମେ V2 ବାହାର କରିବା। V2 ବାହାର କଲେ ଆମେ ବାହାର କରିପାରିବା 10 by 6 V1, 10 by 6 V1। ଆମେ ଯଦି V1 ଏପଟୁ ଆଣୁଛେ ଭାରି, V2 by V1 ହେଇଯିବ 10 by 6। Second equation ଆମର ବାହାରିଲା କ'ଣ? V2 by V1 କେତେ ବାହାରିଲା? ସେକେଣ୍ଡ ଇକ୍ୱେସନ୍ ବାହାରିଲା, 10 by 6 ବାହାରିଲା। ତାପରେ କୋଶ୍ଚିନ୍ ପଚାରିଲା କ'ଣ? ଭଲ୍ୟୁମ୍ କେତେ ପରସେଣ୍ଟ ଇନକ୍ରିଜ୍ ହେଉଛି? ତେବେ ଭଲ୍ୟୁମ୍ ଡିଫରେନ୍ସ ଆମେ ଦେଖିବା। Volume percent increased by V2 by V1 minus 1 into 100। ତେବେ ଆମର ଡିଫରେନ୍ସ ଇଣ୍ଟୁ 100 ବାହାର କରିଦେବା ଆମେ, କେତେ ପରସେଣ୍ଟ ଇନକ୍ରିଜ୍ ହେଉଛି ଆମେ ଦେଖିବା। ତେବେ ଆମ V2 by V1 ବାହାରିଛି 10 by 6, 10 by 6 minus 1 into 100 ଆମର ଆସିଯିବ 66.66%, ଯାହା 66.67% ସହିତ ସମାନ। ଅପସନ୍ ନମ୍ବର କେତେ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବଳ ବସ୍ତୁ ଉପରେ ହୁଏ ନାହିଁ? ତେବେ which of the following things force cannot do on a body? କାହା ବସ୍ତୁର କେଉଁ ବଳ ବସ୍ତୁ ଉପରେ ହୁଏ ନାହିଁ? ତେବେ ଦେଖିବା, ଏହା ବସ୍ତୁର ବେଗକୁ ବଦଳାଇ ଦେଇପାରିବ ନା? ବଦଳାଇ ପାରିବ ନାହିଁ। ତେବେ ଏହା ଏକ ବସ୍ତୁର ବେଗର ଦିଗକୁ ବଦଳାଇ ପାରିବ? ଜମା ନୁହେଁ। ତେବେ ଏହାର ବସ୍ତୁର ବସ୍ତୁତ୍ୱକୁ ବଦଳାଇ ପାରିବ? କେବେ ବସ୍ତୁର ବସ୍ତୁତ୍ୱକୁ ବଦଳାଇ ପାରିବ ନାହିଁ। କ'ଣ କରିବ? କେବେ ବଳ ବସ୍ତୁର ବେଗକୁ, ସରି, ବସ୍ତୁତ୍ୱକୁ ବଢ଼ାଇ ବଦଳାଇ ପାରିବ ନାହିଁ, କିନ୍ତୁ ବସ୍ତୁର ଆକାରକୁ ବଦଳାଇ ପାରିବ। ଯଦି ଆମେ ଗୋଟେ ବସ୍ତୁକୁ ପିଟି ପିଟି କ'ଣ କରୁଛେ, ସେ ଆକାରକୁ ଚେଞ୍ଜ କରିପାରିବା ନା ନାହିଁ? କିନ୍ତୁ ତାର ବସ୍ତୁତ୍ୱକୁ ଆମେ ଚେଞ୍ଜ କରିପାରିବା ନାହିଁ। ତାର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଏହା ବସ୍ତୁର ବସ୍ତୁତ୍ୱକୁ ବଦଳାଇ ପାରିବ ନାହିଁ। ଦେନ୍ କ୍ୱେଶ୍ଚିନ୍ ହେଲା, ଡାନିଏଲ କୋସଲ୍ୟାଣ୍ଡ ଏନଜାଇମ୍ ନିଷ୍କ୍ରିୟତାର ସିଦ୍ଧାନ୍ତକୁ ପ୍ରସ୍ତାବିତ କରିଥିଲେ ଏବଂ ଏହାକୁ କ'ଣ କୁହାହେଉଥିଲା? ତେବେ ଆନ୍ସର ହେଇଯିବ ଇଣ୍ଡ୍ୟୁସ୍ଡ ଫିଟ୍ ଥିଓରି। ମନେ ରଖିବେ, induced fit theory, option number C। Last question ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ ସେଲ୍ ଅର୍ଗାନେଲର କେଉଁ କାର୍ଯ୍ୟଟି ହେଉଛି ଗୁଣକୁ ଗୋଟିଏ ପିଢ଼ିରୁ ଅନ୍ୟ ଏକ ପିଢ଼ିକୁ ପଠାଇବା? ତେବେ ଯେଉଁ ଆମ ସେଲ୍ ରହିଲା, ସେଲ୍ ଯେଉଁ ଭିତରେ ରହିଲା, ସେଲ୍ ଅର୍ଗାନେଲ୍ ରହିଲା, ନ୍ୟୁକ୍ଲିୟସ୍ ରହିଲା, ମାଇଟୋକଣ୍ଡ୍ରିଆ ରହିଲା, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଲା, ଏହିପରି ଯେଉଁ ସେଲ୍ ଅର୍ଗାନେଲ୍ ସବୁ ରହିଲା, ତେବେ କାହାର କାମ ହେଉଛି ଯେଉଁ ଜେନେରେସନ୍ ୱାଇଜ୍ ଗୋଟେ ଜେନେରେସନ୍ରୁ ଗୋଟେ ଅନ୍ୟ ଜେନେରେସନ୍, ଗୋଟେ ପିଢ଼ିରୁ ଅନ୍ୟ ପିଢ଼ିକୁ ଗୁଣ ପଠାଇବା? ଗୁଣ ପଠାଇବା କାହାର କାମ? କ୍ରୋମୋଜୋମର କାମ। କିନ୍ତୁ କ୍ରୋମୋଜୋମ୍ ଆମ ଅପସନ୍ରେ ନାହିଁ। ଯେହେତୁ କ୍ରୋମୋଜୋମ୍ ରହିଛି କାହା ଭିତରେ? କ୍ରୋମୋଜୋମ୍ ରହିଛି ନ୍ୟୁକ୍ଲିୟସ୍ ଭିତରେ। ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନ୍ୟୁକ୍ଲିୟସ୍। ତେବେ ଆଉ କେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାଇଲେ ଆମେ ନିଶ୍ଚିତ ଭାବେ ସେ ଭିଡ଼ିଓ ଆଣିକି ଆସିବୁ। ତେବେ ରହିଲୁ, ଧନ୍ୟବାଦ।